37 ବର୍ଷ ପରେ ଫେରାର ଡକାୟତ ଗିରଫ। ଜାମିନବିହୀନ ଗିରଫ ପରୱାନା ଥିବା ଅଭିଯୁକ୍ତକୁ ବାନ୍ଧିଲା ପାଟକୁରା ଥାନା ପୋଲିସ। ଟ୍ୱିଟ୍ କରି ସୂଚନା ଦେଲେ ପୋଲିସ ଡିଜି, ପୋଲିସକୁ ଦେଲେ ସାବାସୀ। ଭୁବନେଶ୍ୱର ଗସ୍ତରେ ଏନ୍ଏସ୍ଜିର 5 ଜଣିଆ ଟିମ୍। 16 ତାରିଖରେ ଲିଙ୍ଗରାଜ ମନ୍ଦିରରେ ହେବ ମକଡ୍ରିଲ୍। 18ରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ହେବ ଯାଞ୍ଚ। ପ୍ରଥମରୁ ଅଷ୍ଟମ ସବୁ ଛାତ୍ରଛାତ୍ରୀ ବିନା ପରୀକ୍ଷାରେ ପାସ୍। ଅଫଲାଇନ୍ କ୍ଲାସ୍ ହୋଇନଥିବାରୁ ନିଷ୍ପତ୍ତି ନେଲା ଗଣଶିକ୍ଷା ବିଭାଗ। ପ୍ରଚଣ୍ଡ ଖରା ଯୋଗୁଁ ଜୁନ୍ରୁ ଆରମ୍ଭ ହୋଇପାରେ ନୂଆ ଶିକ୍ଷାବର୍ଷ। ଦେଶରେ ମାଡୁଛି ମହାମାରୀ। 24 ଘଣ୍ଟାରେ 24,000ରୁ ଉର୍ଦ୍ଧ୍ୱ ପଜିଟିଭ, 140 ମୃତ, 83 ଦିନରେ ସର୍ବାଧିକ। ସେପଟେ କରୋନା ପାଇଁ ଡିସିଜିଏର ନୂଆ ଗାଇଡଲାଇନ୍। ସଠିକ୍ ଭାବେ ମାସ୍କ ନ ପିନ୍ଧିଲେ ବିମାନ ଟେକଅପ୍ ପୂର୍ବରୁ ଓହ୍ଲାଇବେ ଯାତ୍ରୀ। ଏବଂ ମାଲକାନଗିରି ଥାନାରେ ନନ୍ଦୀ ବଳଦ ପୂଜାର୍ଚ୍ଚନା ନାଁରେ ଠକେଇ ଅଭିଯୋଗରେ 4 ଧୂର୍ତ୍ତ ଗିରଫ। ମହାରାଷ୍ଟ୍ରର କୋଟିଲିରୁ ବାନ୍ଧିଲା ପୋଲିସ। ମହେଶ୍ୱର କୋଲନର ଜଣେ ମହିଳାଙ୍କୁ ଠକି ନେଇଥିଲେ 48,000 ଟଙ୍କା।